ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି 11ଟା ଆଉ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜିକା ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ ସାରିଲା ପରେ, ଆଜି ଖାଇବା ପିଇବା ସାରିଲା ପରେ, ସବୁ କାମ ଘର ପରେ ମୁଁ ଆଜି ମାର୍କେଟ ଯିବି। 4-5 ଦିନ ହେଲାଣି ମୁଁ ଘରୁ ବାହାରିନି କୁଆଡ଼େ ବି, ତ ମାର୍କେଟ ଯିବି ଆଜି। ପାର୍ଲରରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି। ଆଉ ଏଠି ମୁଁ ଶାଗ ପାଇଁ ବାଇଗଣ ସିଝେଇବା ପାଇଁ ଦେଇଛି, ଦେଖାଯାଉନି ନା? ତ ଏଇଟା ଆମର ଆଜି ସବୁ ତରକାରୀ ପତ୍ର ହେବ, ରୋଷେଇ ଯାହା ହେବା କଥା। ଭାତ ବସିଛି, ଏଇଠି ଶୁଖିଲା ଲଙ୍କା ଅଛି। ୟାକୁ ମୁଁ ସୋରିଷ, ଅଦା, ଲଙ୍କା, ରସୁଣ, ପିଆଜ ଖଣ୍ଡେ ଦେଇକି ଗ୍ରାଇଣ୍ଡିଙ୍ଗ କରିବି, ଯେଉଁଟାକି ଶିମ୍ବ ଆଉ ଆଳୁକୁ ବେସର କରିବା ପାଇଁ। ତ ଚାଲନ୍ତୁ, ମୋର ରୋଷେଇ ଜଲ୍ଦି ସାରିଲା ପରେ ମୁଁ ଟିକେ ଯିବି ବାହାରକୁ।
ମୁଁ ଏବେ ମୋର ସବୁ କଟାକଟି କରିକି ମୁଁ ବସେଇ ଦେଇଥିଲି ବାଇଗଣ, ତ ସିଝେଇକି ଶାଗକୁ ମୁଁ କରିବି। ତ ପାଳଙ୍ଗ ଶାଗଟା ଆଜି ତୋଳା ହେଇଥିଲା ଆଉ ଆଜି ତ ଶନିବାର, ଆଜି ଆମର ଆଇଁଷ ଫାଇଁଷ ହୁଏନି, ତ ସାଧା ଖିଆଯିବ, ଯେଉଁଟାକି ଶାଗ, ପାଳଙ୍ଗ ଶାଗ କରାହେଇଛି ଟିକେ, ଆଉ ବାଇଗଣ ଭର୍ତ୍ତା, ବଡ଼ି ଟିକେ ଭଜା ହେବ। ସବୁ କରିକି ଭଜା ଭଜି କରିକି କରିଦେବି, ଯେଉଁଟାକି ମୁଁ ଭାତ ବସେଇ ଦେଇଛି, ଡାଲି ଫାଲି ମୋର ହେଇଯାଇଛି। ଆଉ ଶିମ୍ବ ଆଳୁକୁ ବେସର କରିବି, ତ ତାକୁ ବି କାଟିକି ରଖିଦେଇଛି। ଆଉ ସୋରିଷ, ରସୁଣ ଆଉ ଲଙ୍କା ଏମିତି ଦେଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ମୋର ଏଇ ସବୁ ଶାଗ ଛୁଙ୍କ ଦେଲା ପରେ ମୁଁ ତାକୁ ଶିମ୍ବ ଫିମ୍ବ ଭାଜିକି ବେସର କରିଦେବି। ଏଇଟା ଦେଖନ୍ତୁ, ମୁଁ ତେଲ ଟିକେ ଦେଇକି ତାୱାରେ ଆଳୁକୁ ଭାଜି ଦେଉଛି। ତ ମୋର ଆଳୁ ଲାଲି ହେଇଗଲାଣି। ତାପରେ ମୁଁ ସେଇ ତେଲରେ, ସେଇଥିରେ ହିଁ ଶିମ୍ବକୁ ଟିକେ ଭାଜିଦେବି। ଏଇଟା ବିନା ମଞ୍ଜି ବାଲା ଶିମ୍ବ, ଯେଉଁଟା ପତଳା ପତଳା ଥାଏ। ତ ମୋର ଏଇଟା ଶିମ୍ବ ଭଜା ହେଇଗଲା। ହେଇଗଲା ପରେ ମୁଁ ତାକୁ ମାନେ ତାୱା ପୁଣି ବସେଇ ଦେଇଛି। ଆଉ ସେଇ ତାୱାରେ ହିଁ ଆଉ ଅଳ୍ପ ଟିକେ ତେଲ ଦେଇକି ମୁଁ ସୋରିଷ ଟିକେ ଫୁଟେଇଦେବି। ତାପରେ ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ଭାଜିଦେବି ଟିକେ, ଯେଉଁଟାକି ପିଆଜ ଭଜା ହେଲା ପରେ ସୋରିଷ ବଟା ଯେଉଁ ଥିବ ତାକୁ ମୁଁ ପକାଇଦେବି। ଏଇଟା ଦେଖନ୍ତୁ, ମୁଁ ପିଆଜ ଆଉ ଲଙ୍କା ସୋରିଷ ପକାଇ ଦେଇଛି। ତାପରେ ଦେଇ ମୁଁ ଟିକେ 5 ମିନିଟ୍ ନାଲି ହେଇଗଲା ପରେ ପିଆଜ, ତାପରେ ମୁଁ ସେ ଅଦା ଆଉ ରସୁଣ ଆଉ ସୋରିଷ ବଟାକୁ ପକାଇଦେବି। ସବୁ ଯେଉଁ ମିକ୍ସ କରିକି ବାଟିଛି, ଯେଉଁଟାକି କଞ୍ଚା ଲଙ୍କା 2ଟା, ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ, ଅଦା ଏମିତିକି ବାଟିଛି, ତ ତାକୁ ମୁଁ ଦେଇଦେବି। ଦେଖନ୍ତୁ, ମୋର ପିଆଜ ଲାଲି ହେଇଗଲାଣି। ଆଉ ମୁଁ ଏବେ ତାକୁ ମସଲା ମାନେ ପକାଇଦେବି, ଯେଉଁଟାକି ଅଦା ରସୁଣ ବଟାଟା, ମାନେ ବେସର ବଟାଟା। ଆଉ ବେସର ବଟା ବେଶୀ ସମୟ ଭାଜିବେନି, 2 ମିନିଟ୍ ଭାଜିକି ମୁଁ ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ହଳଦୀ ମୁଁ ଦେଇନଥିଲି ସେତେବେଳେ, ତ ଅଧ ଚାମଚ ଲୁଣ, ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲୁଣ ଦେଇକି 5 ମିନିଟ୍ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଦେଉଛି କେତେ ଦେଇକି ମିକ୍ସ କରିଦେବି। ମିକ୍ସ କଲା ପରେ ଯେଉଁ ବିଲାତି ଗୋଟେ ମୁଁ କାଟିକି ରଖିଛି, ତାକୁ ବି ମୁଁ ଦେଇଦେବି। ଛୋଟ ଛୋଟ କାଟିକି ରଖିଛି। ତ ଦେଇ ସାରିଲା ପରେ 2 ମିନିଟ୍ ଘୋଡ଼େଇ ଦେବି। 2 ମିନିଟ୍ ହେଇଗଲା ପରେ ମୁଁ ଏଠି ଦେଖନ୍ତୁ, ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ମୁଁ ଦେଇଦେଉଛି ଏବେ। ଛୋଟ ଛୋଟ କଟା ହେଇଛି, ତ ମୁଁ ତାକୁ ଦେଇଦେବି। ଆଉ ସେପଟ ମୁଁ ବସେଇଛି, ଯେଉଁଟାକି ଡାଲି ବସେଇଛି, ତାକୁ ବି ଛୁଙ୍କ ଦେବା ପାଇଁ। ତ ଏଇଟା ମୋର ମସଲା ହେଇଯାଇଥିଲା। ମୁଁ ଆଉ ଟମାଟର ବି ଯେଉଁ ଦେଇଥିଲି ସଫ୍ଟ ହେଇଯାଇଥିଲା। ତାପରେ ମୁଁ ପାଣି ଦେଇକି ଟିକେ ଫୁଟେଇ ଦେଉଛି 2 ମିନିଟ୍। ତ ଯେତିକି ବି ସିଝି ନଥିବ, ସେ ପୁରା ସିଝିଯିବ ପାଣି ଟିକେ ଦେଲା ପରେ। ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ମୁଁ ପାଣି ପୁରା ମରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏଇଟା ମୋର ଦେଖନ୍ତୁ, ଭଜା ଟାଇପ୍ର, ମାନେ କଷା ଟାଇପ୍ର ହେଇଯାଇଛି, ଯେଉଁଟାକି ଶିମ୍ବ ବେସର, ଯେଉଁଟା ଶିମ୍ବ ଆଳୁ ବେସର ତ ମୋର ରେଡ଼ି ହେଇଗଲା। ଆମେ ଖାଇସାରିଲା ପରେ
ତ ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଆଉ ଆଜି ମାନେ ଶିମ୍ବ ଆଳୁ ବେସର କରିଛି, ଶାଗ ଭଜା, ବଡ଼ି ଭଜା, ଏମିତି ସବୁ କରିକି, ଡାଲି ଫାଲି କରିକି ମୋର ରୋଷେଇ ସରିଗଲା। ଏବେ ଯାଉଛି ମୁଁ 5 ମିନିଟ୍ ବସିବି, ତାପରେ ଏବେ ଖାଇବା। ଖାଇସାରିଲା ପରେ ଯିବି ମୁଁ ମାର୍କେଟ।
ତ ଦେଖନ୍ତୁ, ରଣାବାବୁ ଆସିକି ଆମକୁ ମୋତେ ନେଇଯାଉଛନ୍ତି, ଯେଉଁଟାକି ସ୍କୁଟି ଛାଡ଼ି ନଥିଲେ। ମୁଁ ଫୋନ୍ କରିକି ଡାକିଲି ତାଙ୍କୁ, ନେଇକି ଗଲେ ମାର୍କେଟ। ଏଇଟା ଆମେ ପାର୍ଲରରେ ପହଞ୍ଚିକି ମୋର ଆଇବ୍ରୋ କରା ସରିଗଲାଣି। ଆଉ ଇଏ ସବୁ ଯାଇକି ଘରକୁ ବି ଯାଇକି କରନ୍ତି, ତ ଆଇବ୍ରୋ ଫାଇବ୍ରୋ ଯେଉଁ।
ତାପରେ ମୁଁ ଟିକେ ଦୋକାନକୁ ଆମର ଗଲି, ଯେଉଁଟାକି ଏଇଠି ଦୋକାନରେ ମୋ ଝିଅ ବସିକି କ'ଣ କରୁଛି, ମାନେ ସିଏ ଦୋକାନର ମାଲିକ ହେଇଛି। ତ ମୁଁ ତାକୁ ପଚାରିଲା ବେଳକୁ ସିଏ କହିପାରୁନି କିଛି। ଆଉ ତା ବାପା ସହି କହୁଛନ୍ତି କି ଆଉ ଗୋଟେ ମୋତେ ମୋବାଇଲଟେ ଦେଖା। ତ ସେ ଗୋଟେ ମୋବାଇଲ ନେଇକି ଆସିଛି।
ମାଲିକ କିଏ?
ତ ଆଉ ସେ ମୋବାଇଲ ପାଇଁ ହିଁ ସେ ଦୋକାନକୁ ଯାଇଥିଲା। ଯେଉଁଟାକି ମୋବାଇଲ ନୁହଁ, ମୋବାଇଲର ଯେଉଁଟା ଡେମୋ କ'ଣ କୁହନ୍ତି, ମୋବାଇଲ ଟାଇପ୍ର, କିନ୍ତୁ ମୋବାଇଲ ନୁହଁ। ତ ସେଇଟା ଆଣିବ ବୋଲି ସେ ଯାଇଥିଲା। ତ ଯେଉଁଟାକି ମାନେ ଆମର ତ ସେ ବସିକି ସେ କଥା ହେଉଛି ତା ବାପା ସହିତ। ତ ସେ ଛାନିଆ ହେଉଛି, ଜଲ୍ଦି ଘରକୁ ଯିବ। ଘରକୁ ଆସିଲା ପରେ ସେ ତା ବାପାକୁ ଦେଖେଇବ ଯେ ମୁଁ ମୋବାଇଲ ନେଇକି ଆସିଛି। ତ ମୁଁ ଟିକେ ମୋର କିଣା, ମାନେ କିଣାକିଣି ତ ନୁହଁ, ଯେଉଁଟାକି ପରିବାପତ୍ର ସେ ନେଇକି ଆସିଥିଲେ, ମୋ ଶ୍ୱଶୁର କିଣିକି ଦେଇକି ଯାଇଥିଲେ। ତ ତାକୁ ନେଇକି ଆସିବା ପାଇଁ ଆଉ ଗଲା। ମୁଁ ଟିକେ ଗୁପଚୁପ୍ ନେଇକି ଆସିଲୁ। ତ ଏଇଟା ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ତ ତାପରେ ଘରକୁ ଆସିଲା ପରେ ଗୁପଚୁପ୍ ଯେଉଁ ଅଣା ହେଇଥିଲା।
ତ ମୁଁ ଏବେ ମାର୍କେଟରୁ ଆସିଲି ଆଉ ପାର୍ଲର ଯାଇଥିଲୁ, ତ ଆସିଲି। ମୁଁ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ସବୁ ଦେଖେଇବି। ପରିବା ମୋ ଶ୍ୱଶୁର କିଣିକି ରଖିଦେଇଥିଲେ, ତ ମୁଁ ଦୋକାନରୁ ନେଇକି ଆସିଲି। ଆଉ ଗୋଟେ ସେଲ୍ଫି ଷ୍ଟିକ୍ ନେଇକି ଆସିଛି। ମୋର ଶାଢ଼ୀ ଯେଉଁ ଏଇଟା ଥିଲା, ସିଲେଇବା ପାଇଁ ଦେଇଥିଲି, ତାକୁ ନେଇକି ଆସିଲି। ତ ଏଇଟା ମୁଁ ଆଣିଲି, ଲୁଗା ଦେଇଥିଲି ଟେଲର ପାଖରେ ସିଲେଇବା ପାଇଁ, ନେଇକି ଆସିଲି। ଆଉ ଏଇଟା ମୋର ପରିବା ନେଇକି ଆସିଛି। ଚାଲନ୍ତୁ, ମୁଁ ଦେଖୁଛି, ଦେଖାଉଛି କ'ଣ କ'ଣ ସବୁ ପରିବା କିଣିକି ଦେଇଛନ୍ତି। ତ ଏଇଟା ମୋ ଶ୍ୱଶୁର ଆସିଥିଲେ, ମାର୍କେଟରୁ କିଣିକି ଦେଇଥିଲେ, ଯେଉଁଟାକି ମୁଁ ଯାଇଥିଲି ବେଳେ ନେଇକି ଆସିଛି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ପରିବା ନେଇକି ଆସିଛନ୍ତି। ଫୁଲକୋବି ନା ତ ସବୁ ପଛରେ ଆଣିକି ଅଛି। ଫୁଲକୋବି, ବନ୍ଧାକୋବି, ବାଇଗଣ, ବାଇଗଣ ନାହିଁ, ଇଏ ହେଉଛି କଦଳୀ, ମଟର, ଆଉ ଏଇଟା ହେଉଛି ଖମ ଆଳୁ ଆଉ ରସୁଣ। ତ ଆଜି ଫୁଲକୋବି ଆଉ ମଟର ଆଳୁ ତରକାରୀ ହେବ। ମୁଁ ଯାଉଛି ପରିବାଟା ଖୋଲିଦେବି ଆଉ ଦେଇକି ପଳେଇ ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା ମୋ କାମ ପାଇଁ ଷ୍ଟିକ୍ ଗୋଟେ ନେଇକି ଆସିଛି, ଯେଉଁଟା ସେଲ୍ଫି ଷ୍ଟିକ୍।
ଭିଡ଼ିଓ ବି କରିହବ।
ତ ଏଇଟା ମୋର ଦରକାର ଥିଲା, ମୁଁ ଖୋଜୁଥିଲି, ଯେଉଁଟାକି ଦୋକାନରେ ଥିଲା, ତ ନେଇକି ଆସିଲି।
ସେଟା ବି ଫ୍ରିରେ, ପଇସା ଦେଇ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଟାଇମ୍ ହେଇଗଲାଣି 7ଟା। ତ ମୁଁ ଏବେ ମୋ ଝିଅମାନେ ପାଠ ପଢ଼ୁଛନ୍ତି, ମୁଁ ମାର୍କେଟରୁ ପଳେଇ ଆସିଲି। ମୋର ଖାଲି ଆଇବ୍ରୋ କରିବାର ଥିଲା ଆଉ ପରିବା କିଣିକି ରଖିଥିଲେ, ଯେଉଁଟାକି ନେଇକି ପଳେଇ ଆସିଲି। ତ ମୁଁ ଟିକେ ଟେଲର ପାଖରୁ ନେଇକି ଆସିଲି ଲୁଗାପଟା ଯାହା ଆଣିବା କଥା। ଗୁପଚୁପ୍ ଟିକେ ଆଣିଥିଲୁ, ଖାଇଲୁ ଘରେ, ଆଉ ସେଠି ଖାଇ ହେଲାନି, ଝିଅ ଯାଇ, ବଡ଼ ଝିଅ ଯାଇନଥିଲା ବୋଲି। ତ ଆମର ଖିଆପିଆ ଯେଉଁ ଗୁପଚୁପ୍ ଆଣିଥିଲୁ, ଖିଆପିଆ ସରିଗଲା। ଆଉ ଏବେ ମୁଁ ଯାଉଛି ପରିବାପତ୍ର ସବୁ ରଖିଦେବି ଆଉ ତାପରେ ରୋଷେଇ କରିବି ରାତି ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବାଏ, ଯେଉଁଟାକି ମୁଁ ଏଇଠି ଏଇନା ଏଣ୍ଡ କରିଦେଉଛି ଭିଡ଼ିଓଟା। ଆଉ ମୁଁ ଆଉ ଆଗକୁ ବଢ଼ଉନି, ମୋ ଝିଅମାନେ ପଢ଼ିବେ ଏବେ, ନହେଲେ ପୁଣି ପଢ଼ିବେନି। ତ ସେଥିପାଇଁ ମୁଁ ଏବେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଭିଡ଼ିଓଟି। ତ ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।